ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ ଓଡିଶା ଅଙ୍ଗନବାଡି ଲେଡିଜ ୱାର୍କର ଆସୋସିଏସନ ତରଫରୁ ନବରଙ୍ଗପୁର ବ୍ଲକର ସମସ୍ତ ଅଙ୍ଗନବାଡି କର୍ମୀମାନେ ଏକ ବିରାଟ ପଦଯାତ୍ରା ସ୍ଥାନୀୟ ବସ ଷ୍ଟାଣ୍ଡ ନିକଟରୁ ବାହାରି 12 ଦଫା ଦାବିର ସ୍ଲୋଗାନ ଦେଇ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ନୂଆଦିଲ୍ଲୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ମାନ୍ୟବର ଶିଶୁ ବିକାଶ ମନ୍ତ୍ରୀ ଓଡ଼ିଶାଙ୍କୁ ନବରଙ୍ଗପୂର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶାନ୍ତ କୁମାର ପଟ୍ଟନାୟକଙ୍କ ଜରିଆରେ ଏକ 12 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ପରମେଶ୍ୱର ବିଷୋୟୀ, ଅଙ୍ଗନବାଡି ସଂଘର ଜିଲ୍ଲା ସଭାପତି ସୁମିତ୍ରା ଭତ୍ରା, ଜିଲ୍ଲା ସମ୍ପାଦିକା ସନ୍ଧ୍ୟାରାଣୀ ବିଶ୍ବାଳ, ବ୍ଲକ ସମ୍ପାଦିକା ପ୍ରତିମା ଭତ୍ରା, ଜିଲ୍ଲା କୋଷାଧ୍ୟକ୍ଷ ମମତା ବ୍ରହ୍ମା, ଛବିଳ କୁମାରୀ ମାଝୀ, ସବିତା ନାୟକ, ଭଗବତୀ ଷଡ଼ଙ୍ଗୀ ଯୋଗ ଦେଇ ନେତୃତ୍ୱ ନେଇଥିଲେ।
ଆମର ଏଇଟା 12 ଦଫା ଦାବି ଅଛି। ସେଇଟା ନାଇକି ପ୍ରତ୍ୟେକ ବ୍ଲକର ବିଡ଼ିଓଙ୍କ ଜରିଆରେ ପ୍ରଧାନମନ୍ତ୍ରୀକୁ ଆଉ ଆମର ମୁଖ୍ୟମନ୍ତ୍ରୀକୁ ଦାବିପତ୍ର ଦିଆଯିବ ଆଉ ଆମର ଯେଉଁ ଶିଶୁ ବିକାଶ ସଚିବ ଅଛନ୍ତି ତାଙ୍କୁ ଦିଆଯିବା ପାଇଁ ବୋଲିକରି। କାହିଁକି ବୋଲେ କରୋନା କଟକଣା ଭିତରେ ଆମେ ରହିଯାଇଥିଲୁ, କୌଣସି ଦାବି କରୁନଥିଲୁ। ସରକାର ଆମର କୌଣସି ଦାବି ଶୁଣି ନାହାନ୍ତି। ଯେହେତୁ ଆମକୁ ତ କାମ କରିବାକୁ ପଡ଼ିବ ନା, ହେଲେ ଆମେ ପ୍ରତ୍ୟେକ କାମ ବୋଲେ ଗ୍ରାସ ଲେଭେଲରେ ପୁରା ଆମେ ହେଉଛୁ କର୍ମୀ, ଯେଉଁଟାକି ପ୍ରତ୍ୟେକ କର୍ମରେ ଆମକୁ ଅଙ୍ଗନବାଡ଼ି କର୍ମୀକୁ ସେ ଜଏଣ୍ଟ କରୁଛନ୍ତି। ପ୍ରତ୍ୟେକ କର୍ମର ହିସାବ ଆମେ ଦେଉଛୁ, ହେଲେ ଆମର କୌଣସି କଥା ସରକାର ଶୁଣୁନାହାନ୍ତି। ସେ ପାଇଁ 12 ଦଫା ଦାବି ପ୍ରତ୍ୟେକ ବ୍ଲକରେ।
ଆଜି ଅଲ ଓଡିଶା ଅଙ୍ଗନବାଡି ଲେଡିଜ ୱାର୍କର୍ସ ଆସୋସିଏସନ ତରଫରୁ ସେମାନେ ଗୋଟେ ବିଶାଳ ଶୋଭାଯାତ୍ରାରେ ଆସି ଦାବିପତ୍ର ମୋ ପାଖରେ ଉପସ୍ଥାପନ କରିଛନ୍ତି, ଯେଉଁଟାକି 12 ଦଫା ଦାବି ନେଇକି, ଯେଉଁଟା ବିଶେଷ କରି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଶିଶୁ ଓ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତାକୁ ଦାବିଟା ଉପସ୍ଥାପନ କରିବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ଏଠି ସେମାନେ ପହଞ୍ଚିଛନ୍ତି।
ନବରଙ୍ଗପୁର ବିଷ୍ଣୁପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।